କୋଲକାତା ଡିସିପିଙ୍କ ଘରେ ଇଡି ରେଡ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଶାନ୍ତନୁ ସିହ୍ନା ବିଶ୍ୱାସଙ୍କ ବାସଭବନରେ ଚଢ଼ାଉ। ମନି ଲଣ୍ଡରିଂ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ହେବ ଦେଶର ପ୍ରଥମ 3D chip packaging unit। Info ଭ୍ୟାଲିରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଯୋଗଦେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 1944 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ଆଜି ବସିବ ବିଜେପି ରାଜ୍ୟ ପଦାଧିକାରୀ ଏବଂ ସାଂଗଠନିକ ଜିଲ୍ଲା ପ୍ରଭାରୀ ବୈଠକ। ଉପସ୍ଥିତ ରହିବେ ବିଜେପି ରାଜ୍ୟ ସଭାପତି, ପ୍ରଭାରୀ ଏବଂ ସହପ୍ରଭାରୀ। ପ୍ରସ୍ତୁତ ହେବ ପଞ୍ଚାୟତ ନିର୍ବାଚନ ବ୍ଲୁପ୍ରିଣ୍ଟ। ବିଶ୍ୱସ୍ତରୀୟ ଭୁବନେଶ୍ୱର ରେଳ ଷ୍ଟେସନ ଅଗ୍ରଗତି କାମର ଅନୁଧ୍ୟାନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିତ୍ତିଭୂମିର ଯାଞ୍ଚ, ଅଧିକାରୀଙ୍କ ସହ କଲେ ସମୀକ୍ଷା। ସୁବିଧା ଅସୁବିଧା ନେଇ ଯାତ୍ରୀଙ୍କ ସହିତ ଆଲୋଚନା। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। ଘଟଣାରେ 5 ଟ୍ରାକ୍ଟର ଏବଂ 2 ଜେସିବି ଜବତ। ଡ୍ରାଇଭର ଏବଂ ମାଲିକ ସମେତ 7 ଜଣଙ୍କୁ ଗିରଫ କଲା କୋରେଇ ଥାନା ପୋଲିସ। ବିସିସିଆଇର ବଡ଼ ନିଷ୍ପତ୍ତି। 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ବଢ଼ିବ କାର୍ଯ୍ୟକାଳ। ଜୁନ୍ 2026ରେ ଶେଷ ହେଉଛି କାର୍ଯ୍ୟକାଳ।